ନମସ୍କାର, ଜୟ ଭୀମ। ମୁଁ ତେଲି ନାୟକ, ରାୟଗଡ଼ା ଜିଲ୍ଲା ଡମ୍ ସମାଜର ଉପଦେଷ୍ଟା ତଥା ଦକ୍ଷିଣ ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି, OTN TV। ଆଜି ଦୀପାବଳି ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀ, ରାୟଗଡ଼ାବାସୀ, କାଶୀପୁରବାସୀ ସମସ୍ତଙ୍କୁ ଦୀପାବଳି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦୀପାବଳି ହେଉଛି ଆଲୋକର ପର୍ବ। ଏହି ପର୍ବରେ ସମସ୍ତେ ଆନନ୍ଦରେ ପାଳନ କରନ୍ତୁ। ଦୀପାବଳି ଅଜ୍ଞାନରୁ ଜ୍ଞାନ ଏବଂ ଅନ୍ଧାରରୁ ଆଲୋକର ପର୍ବ। ଏହି ପର୍ବରେ ସମସ୍ତେ ନିଜ ନିଜ ଗାଁରେ ଭଲ ଭାବରେ ପାଳନ୍ତୁ। ରାସାୟନିକ ବାଣ ଫୁଟାନ୍ତୁ ନାହିଁ, ଗଳିଗୋଳ କରନ୍ତୁ ନାହିଁ। ସମସ୍ତେ ସହଯୋଗ କରି ଆଜିର ଏହି ଉତ୍ସବକୁ ପାଳନ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ମୁଁ ରାୟଗଡ଼ା ଜିଲ୍ଲାର ସମସ୍ତ ଡମ୍ ସମାଜକୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଗାମୀ 26 ତାରିଖ ରବିବାର ଦିନ ଆମର ଦିଆଲ ପରବ ଭେଟଘାଟ ରାୟଗଡ଼ା ଜିଲ୍ଲା GCD ପଡ଼ିଆରେ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହାସମାରୋହରେ ସମସ୍ତ ଜିଲ୍ଲାର ଡମ୍ ଭାଇ ଭଉଣୀମାନେ ଯୋଗଦାନ କରନ୍ତୁ ତଥା ଯେକୌଣସି କାର୍ଯ୍ୟରେ ବା ବିଭାଗରେ କାର୍ଯ୍ୟରତ ଥିବା ଡମ୍ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସିକରି ଏହି ଡମ୍ ସମାଜ ଦିଆଲ ପରବ ଭେଟଘାଟରେ ସାମିଲ ହୁଅନ୍ତୁ। ଏହା ହିଁ ଆମ ଆପଣମାନଙ୍କର ନିବେଦନ। ଧନ୍ୟବାଦ।